ॐ यः प्राणतो निमिषतो महित्वैकयिद्राजा जगतो बभूव जः ईशे अस्य द्विपदचतुष्पदः କସ୍ମୈ ଦେବାୟ ହବିଷା ବିଧେମ। ଯେଉଁ ପରମେଶ୍ୱର ସ୍ଥାବର ଜଙ୍ଗମ ସମସ୍ତଙ୍କର ଅଧିପତି, ଯେ ସବୁକିଛି ପ୍ରଦାନ କରିଛନ୍ତି, ଯାହାଙ୍କର ଶାସନ ସର୍ବତ୍ର ପ୍ରକାଶିତ ହୋଇଛି, ସେଇ ସୁଖସ୍ୱରୂପ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛି, ଜଗତର କଲ୍ୟାଣ ହେଉ, ପ୍ରଭୁଙ୍କର ଆଶୀର୍ବାଦ ମିଳୁ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କ ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କ ଗହଣରେ ଆମେ ଚିନ୍ତନ କରିବା। କୌଣସି ଗୋଟେ ବିଷୟକୁ ବାରମ୍ବାର ବାରମ୍ବାର ଚିନ୍ତନ କରିବା ସତ୍ତ୍ୱେ ବି ଆମେ ପ୍ରତିଜ୍ଞା କରୁଛୁ ଅନେକ ଜିନିଷ ଯେ ଆମ ପାଖକୁ ୟା ନ ଆସୁ, କିନ୍ତୁ ଯେମିତି ଜବରଦସ୍ତ ଆମ ଭିତରକୁ, ଯେମିତି ବାହାରର ପବନ ଆମ ଝରକା ଦେଇ ଆମ ଭିତରକୁ ପଶି ଆସୁଛି, ସେମିତି କିଛି ଦୁର୍ଗୁଣ, ଦୁର୍ବୁଦ୍ଧି, ଦୁର୍ବିଚାର ଆମ ଭିତରକୁ, ମସ୍ତିଷ୍କ ଭିତରକୁ ପ୍ରବେଶ କରି ଆସୁଛି। ଆମେ ଇଚ୍ଛା ନଥିଲେ ବି ଅନେକ ସମୟରେ ସେଇ ଦୁର୍ନୀତି, ଦୁର୍ଗୁଣର ଶିକାର ହେଇଯାଉଛୁ। ଦୁଃଖ ଲାଗୁଛି, ଅନୁତାପ କରୁଛୁ, କିନ୍ତୁ ପୁନଃ ବି ଯାଉନି। ଠିକ୍ ସେମିତି ଆମେ ଚେଷ୍ଟା କରି ମଧ୍ୟ ଅନେକ ସୁଗୁଣ ସମାଜରେ ଅଛି, ଯାହା ଅନ୍ୟଠାରେ ଦେଖିଲେ ଆମେ ଖୁସି ହେଉଛୁ। ଆମେ ଅନ୍ୟମାନଙ୍କର ଦାନ ଦେଖିଲେ, ଅନ୍ୟମାନଙ୍କର ପୁଣ୍ୟ କାର୍ଯ୍ୟ ଦେଖିଲେ, ଅନ୍ୟମାନଙ୍କର ଭଲ କାମ ଦେଖିଲେ ଖୁସି ହେଉଛୁ ନା ନାହିଁ? ଭଲ କାମ ଜଣେ କରୁଛି, ଖୁସି ହେଉଛୁ ନା ନାହିଁ?
ଖୁସି ହେଉଛୁ।
ମନ୍ଦ କାମ ଜଣେ କରୁଛି, ଆମେ ଖୁସି ହେଉନି।
ଦୁଃଖୀ ହେଉଛେ।
ଆମେ ବି ଖୁସି ହେଉନି, ତାକୁ ବି ନିନ୍ଦା କରୁଛୁ ନା?
ବ୍ୟସ୍ତ।
ଦେଖ, ଲୋକଟା କେମିତି ଗୋଟେ ଅସୁରଙ୍କ ଭଳିଆ କାମ କରୁଛି, ଖରାପ କାମ କରୁଛି। ଆଚ୍ଛା, ଏକାନ୍ତରେ ବସି କେବେ ଚିନ୍ତନ କରିଛନ୍ତି, ସେ ପ୍ରବୃତ୍ତି ଗୋଟେ ମୋ ପାଖରେ ଅଛି, ମୋତେ ତ ଲୋକ ସେମିତି କହୁଥିବେ ଆୟା?
ନିଶ୍ଚିତ।
ବୁଝିବା ଦରକାର ନା। ଆପଣ ଜଣଙ୍କ ହାତକୁ, ଜଣଙ୍କ ଆଡ଼କୁ ଗୋଟିଏ ଆଙ୍ଗୁଳି ବଢ଼େଇଲେ ଆପଣଙ୍କ ଆଡ଼କୁ କେତେ ଆଙ୍ଗୁଳି ଥାଏ?
ତିନିଟା।
ଆଉ ବୁଝିନାହାନ୍ତି ତ, ଆଉ ଆପଣ ବଢ଼ଉନାହାନ୍ତି ଆଙ୍ଗୁଳିଟା। ଆପଣଙ୍କ ଆଡ଼କୁ କେତେଟା? ତିନିଟା, ଚାରିଟା। ଏଇଟା ପୁଣି ଦେଖାଉଛି ଯେ ଜାଣିବା ଦରକାର, ଚାରିଟା ଆଙ୍ଗୁଳି। ବୁଝୁଛନ୍ତି ତ? ହଁ, ନିଜକୁ ତିନି ଥର ଦେଖିଥିବା ଲୋକ ଅନ୍ୟକୁ କହେ। ଭଲରେ ବୁଝନ୍ତୁ ଯେ ନିଜକୁ ଦେଖି ନାହିଁ ସେ ଅନ୍ୟକୁ କହିବାର ଅଧିକାର ନାହିଁ। ଆଉ ଅନ୍ୟକୁ ଅଧିକାର କହି ସେତେବେଳେ କୁହାଯାଏ ଯେ ତିନି ଜିନିଷରେ ନିଜକୁ ସତରେ। ସେଥିପାଇଁ ଆମ ଆଗରେ ତିନିଟି ଆଙ୍ଗୁଳି ରହେ, ଅର୍ଥ ଯେ ଜ୍ଞାନରେ, କର୍ମରେ ଏବଂ ଉପାସନାରେ ନିଜକୁ ପରୀକ୍ଷିତ କରିଛି, ସେ ହିଁ ଅନ୍ୟକୁ ଉପଦେଶ ଦେଇପାରିବ। ସେଥିପାଇଁ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦ କହିଲେ, ଇଏ ସମାଜର କାର୍ଯ୍ୟ ହେଉଛି ସମାଜର ଉପକାର କରିବା। କେମିତି? ସେ କହିଲେ ଶାରୀରିକ, ଆତ୍ମିକ, ସାମାଜିକ। ଯେ ଶାରୀରିକ ଦୃଷ୍ଟିରୁ ଠିକ୍ ନୁହେଁ, ନିଜର ଶରୀର ଭିତରେ ଯେ ଦୁର୍ଗୁଣ ରଖିଛି, ସେ ଅନ୍ୟକୁ କେମିତି ସୁଗୁଣ ଶିକ୍ଷା ଦେବ? ଯିଏ ନିଜର ଆତ୍ମିକ ଉନ୍ନତି କରିନାହିଁ, ନିଜ ପରି ଅନ୍ୟକୁ ଦେଖିବା ଶିଖିନାହିଁ, ସେ ଅନ୍ୟମାନଙ୍କୁ ଭଲ କଥା କହିପାରିବ?
ନା।
ସେ ତ ତୋର ମୋର କରିବ, ସେ ଅନ୍ୟମାନଙ୍କୁ କେମିତି ଭଲ କରିବ? କ'ଣ ବୁଝୁଛନ୍ତି? ଆପଣଙ୍କ ପିଲା ଆସିଛି, ପିଲାର ସାଙ୍ଗ ଆସିଛି, ଆପଣଙ୍କ ଘରେ ଗୋଟିଏ ମିଠା ଅଛି, ଆପଣ କାହାକୁ ଦେବେ? ସତରେ ଦେଇଦେବେ? ଆପଣ ଲୁଚେଇକି ରଖିବେ, ସାଙ୍ଗ ପଳେଇଗଲା ପରେ ମୋ ପୁଅକୁ ଦେବି। ଇଏ ପ୍ରବୃତ୍ତି ଯେତେ ଦିନ ପର୍ଯ୍ୟନ୍ତ ଅଛି, ମୋ ପୁଅକୁ ମୁଁ କାଲି ଦେଇପାରିବି, କିନ୍ତୁ ତା ପୁଅର ସାଙ୍ଗକୁ କାଲି ଦେଇପାରିବିନି, କାହିଁକିନା ଏ ସୁଯୋଗ ମୋତେ ମିଳିବ ନାହିଁ। ମନୁଷ୍ୟ ଭିତରେ ଚାହିଁଲେ ଛୋଟ ଛୋଟ କଥାରେ ମଧ୍ୟ ବହୁତ ଭଲ କଥା ଶିଖିପାରିବ, କିନ୍ତୁ ସେ ପ୍ରବୃତ୍ତି ଗୁଡ଼ିକ ଆମ ଭିତରେ ସୃଷ୍ଟି ହେଉନି। ମା ଏବଂ ବାପା, ବିଶେଷତଃ ମା, ପ୍ରତି ପିଲାକୁ କୋଳରେ ବସେଇ, ଜହ୍ନମାମୁଁ ଦେଖେଇ, ରାସ୍ତାରେ ଚଲେଇ ଯେଉଁ ଶିକ୍ଷା ଦିଏ, ତା ଜୀବନର ସେ ହେଉଛି ମୂଳଦୁଆ। ଦ୍ୱିତୀୟତଃ ପିତା ଯେଉଁ ମୂଳଦୁଆ ତିଆରି କରନ୍ତି। ଆପଣ ଦେଖନ୍ତି, କୌଣସି ଗୋଟେ ଭବନ ତିଆରି ହେଲେ, ବିରାଟ କୋଠାଟା ଆମେ ତିଆରି କରିବା, ଆମେ କୋଠାର ସବୁବେଳେ ଆମେ ତାର ଯେଉଁ ମୂଳ ଭିତ୍ତିଟାକୁ ଦୃଢ଼ କରନ୍ତି। ଯାହାର ମୂଳଦୁଆ ଦୃଢ଼, ସେ ଭବନ ସେତେ ଦୃଢ଼। ଯାହାର ମୂଳଦୁଆ ହେଉଛି ସ୍ଥିର, ସେ ଭବନ ଦୀର୍ଘସ୍ଥାୟୀ ହୁଏ। ଆମେ ଚିନ୍ତା, ସେଥିପାଇଁ ଆମେ ଘର କରିବା ପୂର୍ବରୁ ଯେଉଁ ଇଞ୍ଜିନିୟର ଠାରେ ଆଲୋଚନା କରନ୍ତି, ଆମେ ତାକୁ ସମସ୍ତେ ସେ ପଚାରେ, ତୁମେ କେତେ ତାଲା ଘର କରିବ? ନା, ମୁଁ ତିନି ତାଲା କରିବି, ଚାରି ତାଲା କରିବି, ଦୁଇ ତାଲା କରିବି। ସେ ଅନୁସାରେ ମୂଳ ଭିତ୍ତି ପକାଇବା ପାଇଁ ଚେଷ୍ଟା କରେ ନା ନାହିଁ? ବାପା ମା ହେଉଛନ୍ତି ପିଲାର ଜୀବନର ଗୋଟିଏ ମୂଳ ଭିତ୍ତି। ପିଲାମାନଙ୍କୁ ଯଦି ଆପଣ ଭଲ ମଣିଷ ତିଆରିବାକୁ ଚାହାନ୍ତି, ତାହେଲେ ପ୍ରଥମେ ତାର ମୂଳ ଭିତ୍ତିକୁ ତିଆରି କରନ୍ତୁ। ମୂଳ ଭିତ୍ତିକୁ ଏତେ ମଜବୁତ କରନ୍ତୁ। ଆପଣ ଜାଣିଛନ୍ତି ମା, ସମସ୍ତ ଘରର ମୂଳଦୁଆ କେବେ ପଲସ୍ତରା ହୁଏ? ମାର୍ବଲ ଲାଗେ?
ନାଇଁ।
ପ୍ଲେଟ୍ ଲାଗେ? ଏ
ନା।
କିନ୍ତୁ ତାରି ଉପରେ ସୁନ୍ଦର ଘରଟେ ତିଆରି ହୁଏ, ଯେଉଁଠି ମାର୍ବଲ ପଡ଼ିଥାଏ, ପ୍ଲେଟ୍ ପଡ଼ିଥାଏ, ଶଙ୍ଖମଲମଲ ପଥର ପଡ଼ିଥାଏ। ମୂଳଦୁଆ ସର୍ବଦା ଅପରିଷ୍କାର ଥାଏ, ଅସୁନ୍ଦର ଥାଏ, କିନ୍ତୁ ସୁନ୍ଦର ଭବନ ତିଆରି କରିବାରେ ଧରିକି ରଖିଥାଏ, ସେ ମୂଳ ଭିତ୍ତି ତିଆରି କରେ। ଆପଣଙ୍କ ପିଲାମାନଙ୍କର ଜୀବନକୁ ସୁନ୍ଦର କରିବା ପାଇଁ, ବୁଝିଲ? ତେଣୁ ଆପଣମାନେ ବର୍ତ୍ତମାନ ମୂଳଦୁଆ ଭଳିଆ ନିଜେ ପରିଷ୍କାର ନ ରୁହନ୍ତୁ ବା ନିଜେ ବରଂ ମାନେ କ'ଣ କଷ୍ଟ ପାଆନ୍ତୁ, ହେଲେ ତାକୁ ତିଆରି କରନ୍ତୁ, ବୁଝିଲେ? ଆଉ ପିଲାମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି, ଦୁନିଆରେ ଯେତେ ଠାକୁରଙ୍କୁ ଜୁହାର ପଛର, କିନ୍ତୁ ବାପା ମାଆଙ୍କୁ ଜୁହାର ହେମି। ଜୁହାର ହେଉଛ? ସବୁଦିନ ଜୁହାର ହେଉଛ ନା ସୁବିଧା ଟିକେ ପରୀକ୍ଷାକୁ ଯେଉଁଦିନ ଯାଉଛ ଜୁହାର ହେଉଛ? ସବୁଦିନେ ମାଆର ଅନ୍ନ ଖାଇବ, ସବୁଦିନେ ମାଆର ଆଶୀର୍ବାଦ ନେବ, ସବୁଦିନେ ମା ବିଛେଇଥିବା ବିଛଣାରେ ଶୋଇବ। ପିଲାଟି ବେଳେ ତୁମ ମଳମୂତ୍ର ମା ପରିଷ୍କାର କରିବେ। ବର୍ଷର ଥରେ ନମସ୍କାର କରିବ। ଏଇଆ ଶିଖେଇଛନ୍ତି ତମକୁ? ମୁଁ କିଛି ବୁଝିପାରେନି। ଦିନକୁ କେଇଥର ଖାଉଛ?
ଚାରିଥର।
ଦିନକୁ ଚାରିଥର ଖାଉଛ, ତା ଅଧା ଜୁହାର ହୁଅ। ସକାଳ ଦିନେ ସନ୍ଧ୍ୟାବେଳେ ଭିତରେ ଜୁହାର ହୁଅ। ଯେ ବାପା ମାଆଙ୍କ ଆଶୀର୍ବାଦ ନେବେନି, ଜଗତର କୌଣସି ଈଶ୍ୱର କେବେ ଆଶୀର୍ବାଦ ଦେବେନି। ଭଲରେ ବୁଝିଥାଅ। 33 କୋଟି ଦେବତା ତାକୁ ଯେଉଁ ବାଟରେ ତୁମେ ବୁଝ, 33 କୋଟି ଦେବତାଙ୍କର ଆଶୀର୍ବାଦ ପିତାମାତାଙ୍କ ପ୍ରଣାମରେ ମିଳେ। କାହିଁକି ସେ ପିଲାମାନେ ଶିଖିନାହାନ୍ତି? କ'ଣ ତାଙ୍କ ଦୋଷ ବୋଲି ହେଉଛନ୍ତି ଆପଣ? ଆପଣ ଆପଣଙ୍କ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରନ୍ତିନି, ସେ ତାଙ୍କ ବାପା ମାଆଙ୍କୁ ପ୍ରଣାମ କରନ୍ତିନି, ସେ କେଉଁଠି ଶିଖିବେ? ମୁଁ ମୋ ବାପାଙ୍କୁ ପ୍ରଣାମ କରେନି, ମୁଁ ମୋ ମାଆଙ୍କୁ ପ୍ରଣାମ କରେନି, ସେ ତାଙ୍କ ଶାଶୁକୁ ପ୍ରଣାମ କରନ୍ତିନି, ଶ୍ୱଶୁରକୁ ପ୍ରଣାମ କରନ୍ତିନି, ଆପେ ହେଇଯିବ? ମୁଁ ଆଶ୍ଚର୍ଯ୍ୟ କଥା, ମୁଁ ବୁଝିପାରେନି। ସେଥିପାଇଁ ମହର୍ଷି ମାନେ ମହାପୁରୁଷ ଯୋଗେଶ୍ୱର କୃଷ୍ଣ କହିଲେ, ଯଦ୍ଯଦା ଚରତି ଶ୍ରେଷ୍ଠ ତତ୍ତ ଦେବେ ତରେ ଜନା। ଗୁରୁଜନ ଲୋକମାନେ ଯେଉଁ ଆଚରଣ କରିବେ, ପିଲାମାନେ ସେଇ ଆଚରଣକୁ କହିବା ଦରକାର ନାହିଁ, ଆପେ ଶିଖି ସ୍ୱୟଂ ଶିଖିଯିବେ। ସଜତ ପ୍ରମାଣମ କରୁତେ ଲୋକ ସ୍ତମନୁବର୍ତ୍ତତେ। ସେଇ ପିଲା ଯେତେବେଳେ ଭବିଷ୍ୟତରେ ମହାପୁତ ହୁଏ, ମହାତ୍ମା ହେଇଯାଏ, ମହାପୁରୁଷ ହେଇଯାଏ, ସେ ବେଳେବେଳେ ସମାଜର ଦିଗ୍ଦର୍ଶକ ହେଇଯାଏ। ତେଣୁ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ କେଉଁଠି ପ୍ରଣାମ କର ନ କର ସେ ଅଲଗା କଥା, କିନ୍ତୁ ପ୍ରାତଃକାଳରେ ଉଠି ନିଜର ପିତା ମାତା, ଜେଜେବାପା ଜେଜେମା, ଗୁରୁଜନମାନଙ୍କୁ ପ୍ରଣାମ କର। ତାଙ୍କର ଆଶୀର୍ବାଦରେ ଜୀବନ ସରଳ ହେଇଯିବ, ସୁଗମ ହେଇଯିବ, ପୂର୍ଣ୍ଣ ସାଫଲ୍ୟ ମଣ୍ଡିତ ହେବ। ତେଣୁ ଚେଷ୍ଟା କର, ଆପଣ ଆରମ୍ଭ କରନ୍ତୁ, ସେମାନେ କରିବେ। ଆଉ ଭଲ କାମ କରିବା ପାଇଁ ଗୋଟେ ଶୁଭ ବାର ଦେଖିବା ଦରକାର କି ଆଜ୍ଞା?
ନାଇଁ।
ନା, ଆଜିଠାରୁ ଆରମ୍ଭ କରିବା, କାଲିଠାରୁ ଆରମ୍ଭ କରିବା ନାହିଁ, ଆଜି ସନ୍ଧ୍ୟାଠାରୁ ଆରମ୍ଭ କରିବା, ଆଜିଠାରୁ ଆରମ୍ଭ କରିବା, କାଲି ସକାଳଠାରୁ ଆରମ୍ଭ କରିବା। ସମୟ ବାର ଦେଖିବା ଦରକାର ନାହିଁ। ଆମେ ସବୁ ଭଲ କାମ କଲାବେଳେ ସମୟ ବାର ଦେଖୁ, ମନ୍ଦ କାମ କଲାବେଳେ ସମୟ ବାର ଦେଖୁନା। ଆମେ ଜ୍ୟୋତିଷକୁ ପଚାରିବି କି କେତେବେଳେ ମୁଁ ମୋ ଶାଶୁ ଉପରେ ପାଟି କରିମି, ମୋ ପୁଅ ଉପରେ ରାଗିମି, ମୋତେ ଗୋଟେ ଟାଇମ୍ କହିଦିଅ, ପଚାରନ୍ତି କି? ଭଲ କାମ ସାଙ୍ଗେ ସାଙ୍ଗେ ଆରମ୍ଭ କରିବ, ମନ୍ଦ କାମ କେବେ କରିବ ନା ଟାଇମ୍ ଦେଖି କରିବ? ଭଲ କାମ ସର୍ବଦା କରିବ, ମନ୍ଦ କାମ କରିବା ପାଇଁ ଟାଇମ୍ ଖୋଜିବ କି? କେବେ କରିବାନି। ବୁଝିଗଲା କଥାରୁ? ଏଇ ଦୁର୍ଗୁଣ ବୁଝିଲେ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆମର ବୀରେଶ୍ୱର ମୁଖୋପାଧ୍ୟାୟ ବୋଲି, ମୁଁ ଖାଲି ଆପଣଙ୍କୁ ନାଁଟା କହୁଛି, ପଛରେ ଆପଣ ଆଲୋଚନା କରିବେ, କେମିତି ମା ବାପାଙ୍କର ତିଆରି ଦ୍ୱାରା ସମାଜରେ କେମିତି ବଡ଼ ମଣିଷ ହୁଅନ୍ତି, ଦୁନିଆର ହଜାରେ ମାନେ ଆକର୍ଷଣ ଭିତରେ ମଧ୍ୟ ନିଜର ଜୀବନକୁ ତିଆରି କରନ୍ତି। ବୀରେଶ୍ୱର ଯେତେବେଳେ ବାଳକ ଥିଲେ, ଛୋଟ ପିଲା ଥିଲେ, ସେ କ'ଣ କରନ୍ତି? ତାଙ୍କ ପିତାମାତା ତାଙ୍କୁ ଗୋଟିଏ କଥା କହିଛନ୍ତି, ବାବୁରେ, ବିଦ୍ୟାଳୟରେ ଯାହା ପାଠ ପଢ଼ିବୁ, ଘର ଭିତରେ ଆମେ ତତେ ସେଇ କଥାକୁ ଆଉ ଥରେ କ'ଣ କରିବୁ, ତାକୁ ପୁନଃ ପଠନ ଯାହା କୁହନ୍ତି, ଯାହା ପଢ଼ିଥିଲୁ ଆଉ ଥରେ ତାକୁ ବୁଝେଇଦେବା, କହିଦେବେ। ବାପା ମା ଯେତିକି ଜାଣିଛନ୍ତି ଶିଖେଇ ଦିଅନ୍ତି, ଅନ୍ୟ ଶିଖେ। ସେତେବେଳେ ପ୍ରାୟ ଆପଣମାନଙ୍କର ପିଲାବେଳେ ବୟସରେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ତାଙ୍କୁ ପଚାରିବା, ସେତେବେଳେ ସମୟରେ ଟ୍ୟୁସନ୍ ବୋଲି ଗୋଟେ ଜିନିଷ ଥିଲା? ଆୟା?
ନଥିଲା।
ନଥିଲା। ମୁଁ ଭାବୁଛି ବୋଧେ ଆପଣମାନଙ୍କ ଭିତରେ ପାଠପଢ଼ାଟା ସେତେବେଳେ ଭଲ ଥିଲା, ଭଲ ମଣିଷ ଗୁଡ଼ା ବେଶୀ ଥିଲେ। କ'ଣ ବୁଝୁଛନ୍ତି? ମୁଁ ତା ବୋଲି କ'ଣ ଟ୍ୟୁସନ୍ ନ ହେବା କଥା କହୁନାହିଁ, କିନ୍ତୁ ଆମ ପିଲାମାନେ ଯେଉଁ ପାଠ ବିଦ୍ୟାଳୟରେ ପଢ଼ୁଥିଲେ ତାକୁ ଭଲ ମନେ ରଖୁଥିଲେ ଏବଂ ଥରେ ପଢ଼ିଥିଲେ ହେଇଯାଉଥିଲା। ଆଉ କ'ଣ ବର୍ତ୍ତମାନ ପାଠ ମନେ ରହୁନି, ପୁଣି ତାକୁ ପୁନଃ ରିଭିଜନ୍ କରିବାକୁ ପଡ଼ୁଛି, ଆଉ ଥରେ ପଢ଼ିବାକୁ ପଡ଼ୁଛି, ବୁଝୁଛ ନା? ପିଲାମାନେ ଟିକେ ଭଲ ପାଠ ଯଦି ଥରକରେ ପଢ଼ିଦେବେ ତ ଜୀବନ ସାରା ହେଇଯିବ। ଆଉ ତେଣୁ ବୀରେଶ୍ୱରଙ୍କର ଯେ ପିତାମାତା କହୁଥିଲେ, ଇଏ ପଶ୍ଚିମବଙ୍ଗର କଥା, ଆମେ ବର୍ତ୍ତମାନ ଗୋଟେ ପଶ୍ଚିମବଙ୍ଗ କହୁଛୁ, ସେତେବେଳେ ବଙ୍ଗ ଥିଲା, ସେ ପଶ୍ଚିମବଙ୍ଗର କଥା। ତାଙ୍କ ପିତାମାତା ତାଙ୍କୁ ବଡ଼, ସେତେବେଳେ ସ୍ୱାଧୀନତା ସଂଗ୍ରାମ ସମୟ, ପିଲାକୁ ସବୁବେଳେ ଦୁଇଟା କଥାରେ ତିଆରି କରାହେଉଥିଲା। ସେତେବେଳେ କୌଣସି ବାପା ମା କହୁନଥିଲେ ଯେ କେବଳ ତୁ ମୋର ପୁଅ ହୋଇକି ରହିବୁ ବୋଲି। ଦୁଇଟା କଥା କହୁଥିଲେ, ବାବୁରେ ଭଲ ପାଠ ପଢ଼, ସମାଜରେ ଭଲ କାମରେ ଲାଗିବୁ, ଦେଖ ତୋର ଭାଇ ବନ୍ଧୁ କୁଟୁମ୍ବମାନେ କେମିତି ସ୍ୱାଧୀନତା ସଂଗ୍ରାମରେ ଯାଉଛନ୍ତି, ତୁ ମଧ୍ୟ ଭାରତ ମାତା ପାଇଁ ପରିଶ୍ରମ କରିବୁ, ଉଭୟ ଯାଇ କ'ଣ କରିବ, ଏଭଳି ଯେମିତି ମୋର ପୁତ୍ର କନ୍ୟା ହେଉଛୁ ସେମିତି ଭାରତ ମାତାର ପୁତ୍ର କନ୍ୟା ହେବା ମଧ୍ୟ ଯୋଗ୍ୟ ହେବ। ଦୁଇଟି କଥା ସେ କହୁଥିଲେ। ତେଣୁ ସେ କ'ଣ କରୁଥିଲେ, ମଝିରେ ମଝିରେ କହୁଥିଲେ, ଏ ପାଖରେ ଯେଉଁ ଉଦ୍ୟାନ ଅଛି, ତାଙ୍କ ପାଖରେ ଗୋଟେ ଉଦ୍ୟାନ, ଯାହାକୁ ଆମେ ଇଂରାଜୀରେ ପାର୍କ ବୋଲି କହୁଛୁ, ବିଭିନ୍ନ ପ୍ରକାର ଉଦ୍ୟାନ ବସିବା ପାଇଁ, କହିଲେ ସେଇଠିକି ଯା, ସେଠି ବିଭିନ୍ନ ଲୋକ ଆସୁଛନ୍ତି, ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବେଳେବେଳେ ଆସୁଛନ୍ତି, ସେମାନେ ମଧ୍ୟ ସେଠି ବୈଠକ କରୁଛନ୍ତି, ତାଙ୍କ ପାଖରେ ଟିକେ ବସିବୁ, ବିଭିନ୍ନ କଥା ଶୁଣିବୁ। ଆମେ ସିନା କେଉଁଠି ଭଲ କାମକୁ ଦେଲେ ପିଲା ଟିକେ ନେଲେ ସିନା ଭଲ କଥା ସେ ଶୁଣିବ। ଆଜ୍ଞା, ଭଲ କାମକୁ ନେଲେ ଆମେ ମାର୍କେଟ ନେଉଛୁ, ନେଉଛନ୍ତି ନା ନାଇଁ? ପିଲାକୁ ବସ୍ତ୍ର କିଣିବାକୁ ନେଉଛୁ, ଖାଇବାକୁ ଜଳଖିଆ ଦୋକାନ ନେଉଛୁ, ହୋଟେଲକୁ ନେଉଛୁ, ସତ୍ସଙ୍ଗକୁ ନେଉଛୁ ନା? ପିଲାକୁ ନେଉଛୁ ନା? ଟାଇମ୍ ତ ନାହିଁ, ଆଉ କ'ଣ? ସେଠି ତ ଆଇନା ଟ୍ୟୁସନ୍, ଏଠି ତ ଆଇନା ପାଠ ପଢ଼ା, ଟାଇମ୍ କେଉଁଠି ନେଇକି ଯିବେ ବର୍ତ୍ତମାନ? ଆପଣ ତ ଟାଇମ୍ ନାହିଁ କି ପିଲାକୁ ଟାଇମ୍ ନାହିଁ। ଆଉ ପିଲା କ'ଣ ଆପେ ଆପେ ଶିଖିବ ନା? ବୀରେଶ୍ୱର ବାପା ମା କହିଲେ, ତୁମେ ଯାଅ ଉଦ୍ୟାନରେ ବସ। ଉଦ୍ୟାନରେ ବସିଲେ କ'ଣ ହେବ ନା, ସ୍ୱାଧୀନତା ସଂଗ୍ରାମୀମାନେ ଆସୁଛନ୍ତି, ବୟସ୍କ ଲୋକମାନେ ଆସୁଛନ୍ତି, ପାଖରେ ବୈଠକ କରୁଛନ୍ତି। କେଉଁଠି ହେଲେ ଗୋଟେ ପାଖରେ ବସିଲେ ଭଲ କଥା ଶୁଣିବୁ। ଭଲ କଥା ଶୁଣିଲେ କ'ଣ ହେବ ନା, ତୁ ସିନା ଭଲ କଥା ଶୁଣିଲେ ଭଲ କାମ ପ୍ରତି ଆଗ୍ରହ ବଢ଼ିବ। ତୁ ଯଦି ମନ୍ଦ କଥା ଶୁଣିବୁ, ମନ୍ଦ କଥା ପ୍ରତି ଆଗ୍ରହ ବଢ଼ିବ। ଯଦି ଖରାପ ସାଙ୍ଗମାନଙ୍କ ସହିତ ମିଶିବ, ଖରାପ ଗୁଣ ଶିଖିବୁ। ଭଲ ସାଙ୍ଗମାନଙ୍କର ମିଶିଲେ ଭଲ କଥା ଶିଖିବୁ। ଯା, ସେଇ ଉଦ୍ୟାନରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନେ ବସିକି ବୈଠକ କରନ୍ତି, ଦେଶ ମାତୃକାକୁ ସ୍ୱାଧୀନ କରିବା ପାଇଁ ବସି କଥା ହୁଅନ୍ତି। ବଙ୍ଗର ଯେତେ ଆଧୁନିକ ଲୋକମାନେ, ତୁ ସେଇ ପାଖକୁ ଯା, ସମସ୍ତଙ୍କରେ ମିଶିବୁ। ସବୁଦିନେ ଯାଏ, ସବୁଦିନ ନିୟମିତ ଯାଏ, କେଉଁ ବୃକ୍ଷ ମୂଳରେ ବସେ। ଦିନେ ଏଇ ପ୍ରବୃତ୍ତି ସବୁବେଳେ ସେ ଜାଗ୍ରତ କରେ। ଏଇଭଳି ଯାଇକି ଦିନେ ସେ ବସିଛି, ସେଦିନ ତାର ଜୀବନର ମାର୍ଗ ବଦଳିଗଲା ଗୋଟିଏ ଘଟଣାରେ। ଗୋଟେ ଛୋଟିଆ ଘଟଣା ତା ଜୀବନର ମାର୍ଗକୁ ବଦଳାଇ ଦେଲା। ମାନେ ମା ଠାରୁ ବାପା ଠାରୁ ଶିଖିଥିବା ପାଠର ପରୀକ୍ଷା ବେଳେବେଳେ ଆସେ। ଏଇ ଯେଉଁ ମା ଠାରୁ ଶିଖିଥିଲା କ୍ରୋଧ କରିବେନି, ହିଂସା କରିବେନି, ଚୋରି କରିବେନି, ବିଭିନ୍ନ କଥା ଆମେ ଶିଖଉଛେ ନା ନାହିଁ, ତାର ଗୋଟେ ପରୀକ୍ଷା ସମୟ ଆସିଲା। କ'ଣ ପରୀକ୍ଷାର ସମୟ ଆସିଲା? ବୀରେଶ୍ୱର ବସିଛନ୍ତି ଗୋଟେ ଗଛ ମୂଳରେ। ମନୁଷ୍ୟ ଅନେକ ସମୟରେ ବହୁତ କଥା ଶୁଣେ, କିନ୍ତୁ ପ୍ରତ୍ୟକ୍ଷ ପରୀକ୍ଷା ବେଳେ କେମିତି ତାକୁ ପ୍ରୟୋଗ କରେ, ଏ କଥା ମୋର କହିବାର ଉଦ୍ଦେଶ୍ୟ। ଆମ ପିଲାମାନଙ୍କୁ ବହୁତ କଥା ଶିଖେଇଛୁ, କିନ୍ତୁ ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ ଗୋଟେ ପରୀକ୍ଷା ସମୟରେ କେମିତି ତାକୁ ପରୀକ୍ଷା କରିବା ଦରକାର, ଏଇ କଥା ଶିକ୍ଷା ଉଦ୍ଦେଶ୍ୟରେ ବୀରେଶ୍ୱର ସେଦିନ ତାଙ୍କ ପରୀକ୍ଷାରେ ଗୋଟେ ସମୟ ଉପସ୍ଥିତି ହେଲା। ଦେଖିଲେ ଗୋଟେ କାବୁଲବାଲା, ମାନେ କାବୁଲି ଆମେ ଯାହାକୁ କୁହନ୍ତି, କାବୁଲ ଦେଶରୁ ଆସି ବିଭିନ୍ନ ଲୋକଙ୍କର କାମ କରେ। ଯେମିତି ନେପାଳୀ ଲୋକମାନେ ବିଭିନ୍ନ ପ୍ରକାର ଘର ଜଗନ୍ତି, ମାନେ ଦେଖିବେ ରାସ୍ତା ଜଗନ୍ତି, ସେମିତି କାବୁଲି ଲୋକ ଜଣେ ସେ ଆସି କ'ଣ କରୁଛନ୍ତି ନା, ବିଭିନ୍ନ ବ୍ୟବସାୟୀମାନଙ୍କ ପାଖରେ ଚାକିରି କରନ୍ତି। ଜାଣିଛନ୍ତି ଆପଣ ସେମାନେ କ'ଣ କାମ ହେଲା ନା, ସେମାନେ ବସ୍ତ୍ର ଜିନିଷପତ୍ର ନେଇ ଦୂର ଦୂରାନ୍ତରେ ଦେବେ ଏବଂ ଅର୍ଥ ସଂଗ୍ରହ କରି ଆଣି ମାଲିକ ପାଖରେ ଦେବେ। ବିଶ୍ୱସ୍ତ ସେମାନେ ଥିଲେ, ଦୁଇଟା କାମ କରୁଥିଲେ। ବୁଝନ୍ତୁ, ତାଙ୍କ ହାତରେ ମାଲିକ ଜିନିଷ ପଠାଉଥିଲା। ଧରନ୍ତୁ କଲିକତା ସହରରୁ 100 କିଲୋମିଟର ଭିତରେ ବିଭିନ୍ନ ବ୍ୟବସାୟ କରୁଥିବା ଲୋକମାନଙ୍କ ପାଖକୁ ସେମାନେ ଜିନିଷ ପଠାନ୍ତି, ପୁଣି ଦେଇ ସାରିଲା ପରେ ପଇସା ମଧ୍ୟ ସେ ଆଦାୟ କରି ଆସନ୍ତି, ଯାହାକୁ ଆଗରୁ ଯୁଗରେ, ଆମ ଯୁଗରେ ସବୁ ଗୁମାସ୍ତା ବୋଲି କହୁଥିଲେ। ବିଭିନ୍ନ ପ୍ରକାର ଅଛନ୍ତି। ସେ ଆଦାୟ କରିକି ଆଣିକି କ'ଣ କରନ୍ତି, ବାଟରେ ଆସୁ ଆସୁ ବେଳେବେଳେ ଯେତେବେଳେ ପରିଶ୍ରମ କଷ୍ଟ ହୁଏ, ସେତେବେଳେ ତ ବିଭିନ୍ନ ପ୍ରକାର ଯାନବାହନର ସୁବିଧା ନଥିଲା। କିଛି ବାଟ ଯାନରେ ଆସନ୍ତି, କିଛି ବାଟ ପଦବ୍ରଜରେ ଆସନ୍ତି। ବାଟରେ ଚାଲି ଚାଲି ଆସିଲା ବେଳେ ଯେତେବେଳେ କ୍ଳାନ୍ତ ହେଇଯାଆନ୍ତି, ସେତେବେଳେ କ'ଣ କରନ୍ତି, ପାଖରେ ଥିବା ଯେଉଁ ଉଦ୍ୟାନରେ ବିଶ୍ରାମ ନିଅନ୍ତି। ଏଇଟା ସବୁଦିନିଆ କଥା। ଇଏ ବୀରେଶ୍ୱର ବସିଛନ୍ତି ଗୋଟେ ଗଛ ମୂଳରେ, ଛାଡ଼ି ଗୋଟେ ଦୁଇଟା ଗଛ ଛାଡ଼ି ଆଉ ଗୋଟେ ଗଛ ମୂଳରେ ସେଇ ଯେଉଁ କାବୁଲି ଲୋକଟି, ତାର ବେଗ୍ ଦୁଇ ତିନିଟି, ଯେଉଁ ବେଗରେ ସବୁ ଜିନିଷ ବି ଅଛି, ପଇସା ବି ଅଛି। ମାନେ କିଛି ଜିନିଷ ସେ ବ୍ୟବସାୟୀକୁ ଦେବ ଏବଂ ସେମାନଙ୍କଠାରୁ ପଇସା ଗୋଟେ ବେଗରେ ଆଣିବ, ନେଇ ସନ୍ଧ୍ୟାରେ ନେଇ ମାଲିକକୁ ଦେବ, ଯେତିକି ଆଦାୟ କରିଥିବ ତାର ହିସାବ ଦେବ। ତେଣୁ ମାନେ ଦୁଇ ଚାରିଟି ବ୍ୟାଗ୍ ସେ ପାଖରେ ଧରିକି ବସିଛି। ଇଏ ପାଖରେ ଧରିକି ଯେତେବେଳେ ବସିଛି, ଇଏ ବସିକି ତାଙ୍କର ପାଖରେ କିଛି ବୟସ୍କ ଲୋକମାନେ ଆଲୋଚନା କରୁଛନ୍ତି, ଇଏ ଶୁଣୁଛି, କୌଣସି ଗୋଟେ କାଗଜ ପଡ଼ିଥିଲା ପଢ଼ୁଛନ୍ତି, କିଛି କାମ କରୁଛନ୍ତି। କିଛି ସମୟ ପରେ ଦେଖିଲେ 5-10 ମିନିଟ୍ ପରେ ସେ ଯେଉଁ କାବୁଲି ଲୋକଟି ଉଠିକି ପଳେଇଲା। ପଳେଇଲେ ଯେ ଅନ୍ୟମନସ୍କ ଭାବରେ ଗୋଟିଏ ବ୍ୟାଗ୍ ଛାଡ଼ି ଦେଇଛନ୍ତି, ଜାଣିକି ଛାଡ଼ି ନାହାନ୍ତି, ମାନେ ଗୋଟିଏ ବ୍ୟାଗ୍ ଛାଡ଼ି ଦେଇଛନ୍ତି। ଇଏ ଚାରିଆଡ଼କୁ ଚାହିଁଲେ, ବୀରେଶ୍ୱର ଚାରିଆଡ଼କୁ ଚାହିଁଲେ, ଦେଖିଲେ କେହି ଧୀରେ ଧୀରେ ଯେତେବେଳେ ଯେଉଁମାନେ ବସିଥିଲେ ଧୀରେ ଧୀରେ ଚାଲିବା ଆରମ୍ଭ କଲେଣି, ଘରକୁ ଯିବାକୁ ଆରମ୍ଭ କଲେଣି, କିନ୍ତୁ ଦେଖିଲେ ବ୍ୟାଗ୍ଟି ପଡ଼ିଛି। ୟାଙ୍କର ଦୂର ଦୂରାନ୍ତରୁ ଲକ୍ଷ୍ୟ ଥିଲା ସେଇଠି ଜଣେ ଲୋକ କିଏ ବସିଥିଲା, କିନ୍ତୁ ପୂର୍ଣ୍ଣ ମାତ୍ରାରେ ତାଙ୍କ ମୁଖମଣ୍ଡଳ ସହିତ ସମ୍ପୃକ୍ତ ହେଇନାହାନ୍ତି। ତେଣୁ ହେଇଥିଲେ ହୁଏତ ଡାକ ପକାଇଥାନ୍ତେ କି ଦୌଡ଼ିଥାନ୍ତେ କ'ଣ ଥାନ୍ତେ, କିନ୍ତୁ ଗଲେ ପାଖରେ ଯାଇକି ସେ ବ୍ୟାଗ୍ଟାକୁ ଧରିଲେ। ସେ ବ୍ୟାଗ୍ଟାକୁ ଭାବିଲେ, କହିଲେ ବ୍ୟାଗ୍ ଭିତରେ କିଛି ଯଦି ପରିଚୟ ଥିବ, ନହେଲେ ମାଆକୁ ଯାଇ କହିବି, ବାପାଙ୍କୁ କହିବି, ସେମାନେ ଅନ୍ତତଃ ପକ୍ଷେ ଉପଯୁକ୍ତ ଜାଗାରେ ଯାଇ ପହଞ୍ଚେଇ ଦେବେ। ବ୍ୟାଗ୍ଟାକୁ ଖୋଲିଦେଲା ବେଳକୁ ସେଥିରେ ଦୁଇଟି ଜିନିଷ, 5000 ଟଙ୍କା। ମୁଁ କେଉଁ ସମୟରେ ଆପଣ କହୁଛି ଜାଣନ୍ତୁ, ସ୍ୱାଧୀନତା ହେଇନଥିବା ପରାଧୀନ ଦେଶରେ 5000 ଟଙ୍କାର ମୂଲ୍ୟ କ'ଣ ଥିବ ଆପଣ ବୁଝନ୍ତୁ। ବର୍ତ୍ତମାନ ସମୟରେ 5000 ଟଙ୍କା ବର୍ତ୍ତମାନ କୁହନ୍ତୁନି, ବର୍ତ୍ତମାନ ସାଧାରଣ ଭାବରେ ଆପଣଙ୍କ ଘରେ ବର୍ତ୍ତମାନ ଯେଉଁ ପିଲାଙ୍କୁ ନଷ୍ଟ କରିବା ଯନ୍ତ୍ର ରଖିଛନ୍ତି ତାର ଦାମ 10-12 ହେଇଥିବ। ମୋବାଇଲ ଘରକୁ ଆଣିଥିଲା କିଏ? ପିଲା ଆଣିଥିଲେ ନା ଆପଣ ଆଣିଥିଲେ?
ଆମେ ଆଣିଥିଲୁ।
ଆଉ ଗାଡ଼ି ଆଣିଥିଲେ, ଆପଣ ତାକୁ ନଷ୍ଟ କରିବା ପାଇଁ ଯନ୍ତ୍ର ଆଣିଛନ୍ତି, ନଷ୍ଟ ହେଲା, ଅଥର ଅସୁବିଧା କ'ଣ? କ୍ଷମା କରିବେ, ମୁଁ ଆପଣଙ୍କୁ କହୁନି, ଚେଷ୍ଟା କରନ୍ତୁ ପିଲାମାନେ ଦୂରେଇ ରହନ୍ତୁ, ଆପଣ ବି ଦୂରେଇ ରଖନ୍ତୁ, ନହେଲେ ପିଲା ମଣିଷ ହେବନି। ଯଦି ଭଲ ମଣିଷ ହେବାର ଅଛି ବାପା, ଏଇ ଦୁଇଟା ଥରୁ ଦୂରରେ ରୁହ। କ'ଣ ବୁଝୁଛ? ବର୍ତ୍ତମାନ ତୁମେ ବ୍ୟାଙ୍କରେ ପଇସା ରଖିବ ନା ବର୍ତ୍ତମାନ ବ୍ୟାଙ୍କରେ ଥିବା ପଇସାକୁ ଖର୍ଚ୍ଚ କରିବ? ବ୍ୟାଙ୍କରେ ପଇସା ରଖିବ, ତୁମେ ରୋଜଗାର କଲଣି, ବାପା ମାଆଙ୍କ ପଇସାକୁ, ବାପା ମା ରଖିଥିବା ପଇସାକୁ ଖର୍ଚ୍ଚ କରି ବର୍ତ୍ତମାନ ଭଲ ମଣିଷ ହେବ। ଭଲ ମଣିଷ ହେଲେ ତୁମେ ଯେତେବେଳେ ରୋଜଗାର କରିବ, କେଉଁଠି ରଖିବ?
ବ୍ୟାଙ୍କରେ।
ବ୍ୟାଙ୍କରେ ରଖିବ। ତେଣୁ ବ୍ୟାଙ୍କରେ ରଖିବା କାମଟା ଯଦି ବର୍ତ୍ତମାନ କରିବ, ତାହେଲେ ବହି କିଣିବ କିଏ? ବାପା ଦେଉଥିବା ପଇସାକୁ ଯଦି ବ୍ୟାଙ୍କରେ ରଖିଦେବ, ବହି କିଣିପାରିବ? ଆରେ ସେ ସମୟରେ ସଞ୍ଚୟ କର, ବର୍ତ୍ତମାନ ତାକୁ ବିନିଯୋଗ କର। ବୁଝିହେଉଛି? ମୋବାଇଲ ଦେଖିବା, ଟିଭି ଦେଖିବାର ସମୟ ଆଗକୁ ଆସୁଛି। ବର୍ତ୍ତମାନ କ'ଣ ସମୟ? ବିଦ୍ୟାଧ୍ୟୟନ କରିବାର ସମୟ। ଏ ସମୟରେ ଯଦି ମୋବାଇଲ ଦେଖିବ, ମୋବାଇଲ ସମୟରେ କ'ଣ କରିବ? କାମଚୋର ହେବ। ଅଫିସକୁ ଯିବ, ମୋବାଇଲ ଦେଖିବ, କାମ କରିବନି, ଲୋକଙ୍କୁ ଲାଞ୍ଚ ମାଗିବ, ଚୋରି କରିବ, ହେବ। ଏମିତି କାହିଁକି ହେଉଛି ଏସବୁ ସମସ୍ୟା? ତେଣୁ ବନ୍ଧୁ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଏସବୁ ଜିନିଷକୁ ବର୍ତ୍ତମାନ ଛାଡ଼ି ଦିଅନ୍ତୁ। ତେଣୁ ଯେତେବେଳେ ପିଲାକୁ ତିଆରି କରିବା ପାଇଁ ବୀରେଶ୍ୱର କ'ଣ କଲେ ନା, ବୁଲି ବୁଲି ଦେଖିଲେ ଯେଉଁ ବ୍ୟାଗଟାରେ ଅଛି, ପଇସା ଅଛି, ସବୁ ଜିନିଷ ଅଛି। କହିଲେ କ'ଣ କରିବା, କେମିତି ତାକୁ ଦେବି? ଚାରିଆଡ଼େ ଖୋଜିଲେ, କିନ୍ତୁ ଲୋକ ତ ବହୁ ଠକ ବି ଅଛନ୍ତି ନା, ମିଛରେ କହିବେ ମୋ ଜିନିଷ ଚୋରି ହେଇଛି ବୋଲି, ନେଇଯିବେ ନା ନାହିଁ? ମିଛରେ ବି ଲୋକେ ଅଛନ୍ତି ନା କହିବେ। ତେଣୁ ସେ କହିଲେ ଉପଯୁକ୍ତ ପ୍ରମାଣ ଲୋକ ନ ପାଇଲେ ମୁଁ ଦେବିନି। ତେଣୁ ସେ କ'ଣ କଲେ, ଧୀରେ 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 ସବୁଆଡ଼େ ଖୋଜିଲେ, ଦେଖିଲେ। ଏ ସମୟରେ ଏଇ ଯେଉଁ କାବୁଲି ଲୋକଟା ବି ଯାଉଛି, ଯାଇ ଯାଇ ଯେତେବେଳେ ଗୋଟେ ଦୋକାନରେ ଦେବାକୁ ଚାହିଁଛି, ଦେଖିଲା ତା ପାଇଁ ଆଣିଥିବା ଜିନିଷଟା ସେଇ ଟଙ୍କା ବ୍ୟାଗରେ ଥିଲା, ସେ ବି ପାଇଲାନି। ମାନେ କିଛି ଦୂର ଗଲାଣି ପରେ ସିଏ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଉଦ୍ଦେଶ୍ୟ କ'ଣ? ସେ ଗଛ ମୂଳରେ ଥିବ, ମନେ ମନେ ଭାବୁଛନ୍ତି ଏତେ ଲୋକଙ୍କ ଭିଡ଼ରେ ଆଉ ଥିବ ନା। ଆଜ୍ଞା, ଆପଣ ବାଟରେ ଆସିଲା ବେଳେ ଯଦି ଆପଣଙ୍କ ଜୋତା ପଟଟେ ପକେଇଥିବେ, ପକେଟରୁ 10 ଟଙ୍କା ପଡ଼ିଥିବ, କେଉଁଟା ଉଠିବ କହିଲେ?
10 ଟଙ୍କାଟା ଉଠିବ।
କାନେ କାନେ ବା ପିଲାକୁ ଶିଖେଇଛନ୍ତି, ବାବୁ ସଂସାର ବୁଡ଼ିଗଲେ ସୁଦ୍ଧା ପଇସା କଥା ବୁଝୁଥିବୁ। ବହି ହଜିଗଲେ ଦୁଃଖ ନାହିଁ, ପଇସା ହଜିଗଲେ ଦୁଃଖ ଅଛି। ଭାରି ରାଗନ୍ତି ନା ନାହିଁ? ବହି ହଜିଲେ ଏତେ ଦୁଃଖ କରନ୍ତି, ପିଲାକୁ ଗିଳନ୍ତିନି। ଦୁନିଆ ତ ପିଲାଟି ବେଳୁ ତ ଶିଖେଇଲେ ପଇସାଟା ବଡ଼ ଆଉ ଜ୍ଞାନ ବଡ଼ ନୁହେଁ, ସେ କେଉଁଠି ଶିଖିବ? ତେଣୁ ପିଲାକୁ କାନେ କାନେ କୁହନ୍ତୁ, ବାପା ପଇସା ହଜିଗଲେ ଚଳିବରେ, ମୁଁ ରୋଜଗାର କରିକି ଦେମି, କିନ୍ତୁ ଜ୍ଞାନ ହଜିଗଲେ ଆଉ ପାଇବୁନି ରେ। ଜୀବନରେ ବଡ଼ ହେଲା ପରେ ଆଉ ଜ୍ଞାନ କେଉଁଠୁ ପାଇବୁ? ବର୍ତ୍ତମାନ ପଇସା, ବର୍ତ୍ତମାନ ସବୁ ଖର୍ଚ୍ଚ କରିକି ତୁ ବର୍ତ୍ତମାନ ଜ୍ଞାନ ଅର୍ଜନ କର। କ'ଣ କୁହନ୍ତି ବାପା ମାନେ? ମୁଁ ବରଂ ନିଜେ ସବୁ ପ୍ରକାର କଷ୍ଟ ସହିବି, କିନ୍ତୁ ମୋ ପିଲା କେବେ ମୂର୍ଖ ହେବ ନାହିଁ। କୁହନ୍ତି ନା ନାହିଁ ଆପଣ?
ଆଜ୍ଞା।
ତେଣୁ ଜ୍ଞାନକୁ ଅର୍ଜନ କର। ସିଏ ଦୌଡ଼ିଛି ପାଖରେ, ସେ ଭାବିଲା ଆଉ କ'ଣ ଥିବ, ସିଏ ମୋତେ କାହିଁ ଲାଗୁନି ଥିବ ବୋଲି। କିନ୍ତୁ ବୀରେଶ୍ୱର ହାତରେ ଧରିଛନ୍ତି, ଧରିକି ଚାରିଆଡ଼େ ବୁଲୁଛନ୍ତି, ଉପଯୁକ୍ତ ଲୋକ ଆସିଲେ ମୁଁ ଦେବି। ସେ ଲୋକଟିର ବ୍ୟସ୍ତତା, ସେ ଲୋକଟି ବ୍ୟସ୍ତତା, ସେଇ ଗଛ ମୂଳରେ ଚାରିଆଡ଼େ ଖୋଜୁଛି, ଚାରିଆଡ଼େ ଲୋକଙ୍କୁ ଚାହୁଁଛି, କିଏ ନେଇଗଲା କି, କାହା ହାତରେ ସେ ବ୍ୟାଗଟା ଅଛି କି, ତାର ଯେଉଁ ବ୍ୟାଗର ରଙ୍ଗ, ଯେଉଁ ରଙ୍ଗର ବ୍ୟାଗ ପକାଇଥିଲା, ସେ ଦେଖୁଛି କେହି ଯଦି ହାତରେ ଧରିଥିବ, ଦୌଡ଼ି ଯାଇ ତାଙ୍କୁ ପ୍ରାର୍ଥନା କରିବ, ମାଗିବ। ଇଏ ଚାରିଆଡ଼କୁ ଲକ୍ଷ୍ୟ କରୁଛି। ବୀରେଶ୍ୱର ଲକ୍ଷ୍ୟ କଲେ, ପିଲା ବୟସ କୋମଳମତି ବାଳକ, ବେଶୀ ବୟସ ବି ନୁହେଁ। ସଙ୍ଗେ ସଙ୍ଗେ ଦୌଡ଼ି ଯାଇ କହିଲେ ଆଜ୍ଞା ଆପଣ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? କହିଲେ ବାବୁ ତୁ ଛୋଟ ପିଲାଟେ କ'ଣ କହିବୁ, ମୁଁ ଏଠି ଗୋଟେ ବ୍ୟାଗ୍ ଛାଡ଼ିଦେଲି। ସଙ୍ଗେ ସଙ୍ଗେ ବୀରେଶ୍ୱର ଚିନ୍ତନ କଲେ, ୟାର ବ୍ୟସ୍ତତା ଏବଂ ବ୍ୟାଗ ସତ୍ୟ କିଛି ମିଶିଗଲାଣି, କଥାଟା ମିଶିଗଲାଣି। ତଥାପି ସନ୍ଦେହ ହେଉଛି କାଳେ ଅନ୍ୟ କେହି ଲୋକ ହେଇଥିବେ। କହିଲେ ସେ ବ୍ୟାଗରେ ମଉସା କ'ଣ ଥିଲା? କହିଲେ ବାବା 5000 ଟଙ୍କା ଥିଲା, କିଛି ସ୍ୱର୍ଣ୍ଣ ଅଳଙ୍କାର ଥିଲା, ମୋ ମାଲିକର ପଇସା ଇଏ। ଆଉ ଯଦି ସନ୍ଧ୍ୟା ପୂର୍ବରୁ ମୁଁ ଯଦି ଏଇ ଅଳଙ୍କାରକୁ ଦୋକାନୀକି ନଦେବି ଏବଂ ଦୋକାନୀ ଦେବା ପଇସାଟା ନେଇ ମାଲିକ ପାଖରେ ନ ପହଞ୍ଚେଇବି, ତାହେଲେ ମୋର ତ ଚାକିରି ଯିବ ଯିବ, ମୁଁ ବହୁତ ଦୂର ଦେଶରୁ ଆସିଛି, ଲୋକେ ମୋତେ ବିଶ୍ୱାସରେ ତା ଦୋକାନରେ କାମ ଦେଇଥିଲେ। ଯେମିତି ନେପାଳୀ, ଆପଣ ତାର ଚରିତ୍ର ଜାଣିନଥାନ୍ତି, କିନ୍ତୁ ତାଙ୍କୁ ଆପଣ କେଉଁ ବିଶ୍ୱାସରେ ରଖିଛନ୍ତି ନା ଏମାନେ ନିଶ୍ଚିତ ରାତିରେ ଜଗିବେ, ସେଥିପାଇଁ ଆପଣ ପଇସା ଦେଇ ଗୋଟେ ଗାଁ ଜଗାନ୍ତି ନା ନାହିଁ ତାକୁ? କହିଲେ ସେମିତି ଗୋଟେ ବିଶ୍ୱାସରେ ସେମାନେ ଆମକୁ ଚାକିରି ଦେଇଛନ୍ତି, ଏମାନେ ବାଟରେ ଚୋରି କରିବେ ନାହିଁ, ପଇସା କେବେ ନଷ୍ଟ କରିବେ ନାହିଁ, ଏଇ ଉଦ୍ଦେଶ୍ୟରେ ଆମ ହାତରେ ସେମାନେ ହଜାର ହଜାର ମାନେ ଲକ୍ଷ ଲକ୍ଷ ଟଙ୍କାର ସୁନା ଜିନିଷ ଦିଅନ୍ତି ଏବଂ ଆମେ ପଇସା ରୋଜଗାର କରି ଆଣି ପଇସା ନେଇ ଆସି ଦୋକାନୀମାନେ ଯେଉଁ ପଇସା ଦିଅନ୍ତି ତାଙ୍କୁ ଆମେ ସନ୍ଧ୍ୟାବେଳେ ଦେଉ, ହିସାବ ଦେଇଦେଉ, ଆମକୁ ଯେତିକି ପାରିଶ୍ରମ ଦେବା କଥା ସେ ଦିଅନ୍ତି, ସେଇ ପାରିଶ୍ରମିକରେ ଚଳୁ। ସତ ଏକ ପ୍ରକାର ଆମର ପୁଞ୍ଜି, ସତ୍ୟ କହିବା, ବିଶ୍ୱାସ କରିବା ଆମର ଗୋଟେ ପୁଞ୍ଜି ଥିଲା, ମାନେ ମୂଳ ଜମା ଥିଲା। ଆଜି ମୁଁ ମାଲିକ ପାଖରେ ଦୁଇଟା କଥା, ପଇସା ହଜିଗଲା ଦୁଃଖ କଥା ନୁହେଁ, ମାଲିକ ମୋତେ କେବେ ବିଶ୍ୱାସ କରିବନି ଯେ ମୋ ପଇସା ହଜିଛି ବୋଲି। ସେ କହିବ ପଇସାକୁ ତୁ ନିଶ୍ଚିତ ଚୋରି କରୁଛୁ, ସେ ପୋଲିସରେ ଦେବ, ମୁଁ ଜେଲରେ ଯିବି। ମାନେ ତାର କହିବାର ଶୈଳୀ ଏତେ ଦୁଃଖଦ ଥିଲା, ମାନେ ଆଖିରୁ ଲୁହ ଗଡ଼ିଲା ଭଳି ଅବସ୍ଥାରେ କହୁଛି। ବୀରେଶ୍ୱର ହାତରେ ବ୍ୟାଗଟାକୁ ଧରିଛନ୍ତି। ସେ କହିଲେ ମଉସା ଏଇଟା ଆପଣଙ୍କ ବ୍ୟାଗ୍ କି? ରେ ବାବା ହଁ। ମାନେ କଥା ଛଳରେ ବ୍ୟାଗକୁ ଖୋଲିଦେଲା ବେଳକୁ ଯାହା ଥିଲା, ମାନେ ସୁନା ଅଳଙ୍କାର ଯେମିତି ଥିଲା, ଯେଉଁ ଭାବରେ ବନ୍ଧା ହେଇଥିଲା ସେମିତି ଅଛି, ଅର୍ଥ ଯେମିତି ଥିଲା, ଯେଉଁ ଅବସ୍ଥା ଥିଲା ସେମିତି ଅଛି। ବ୍ୟାଗକୁ ଖୋଲି ଦେଖିଲେ, ପିଲାଟିକୁ ଚାହିଁ କହିଲେ ବାବା 5000 ଟଙ୍କା ଏ ଅଳଙ୍କାରକୁ ଦେଖିକି ତୋ ମନରେ ଟିକେ ଲୋଭ ସୃଷ୍ଟି ହେଲାଣି? କହିଲେ ଆଜ୍ଞା ସେ କଥା କୁହନ୍ତୁ ନା ଆଜ୍ଞା, ମୋ ମା ମୋତେ ବାରମ୍ବାର କହିଛି, କୋଳରେ ବସେଇ ପିଲାଟି ବେଳେ ମୋତେ ଶିଖେଇଛି, ପର ଧନକୁ ମାଟି ଗୋଡ଼ି ଭଳିଆ ଭାବିବୁ। ମାଟି ଗୋଡ଼ିକୁ ରାସ୍ତାରେ ଦେଖିଲେ କିଏ ବ୍ୟାଗରେ ପୂରେଇକି ଆଣେ? ମାଟି ଗୋଡ଼ିକୁ ଦେଖିଲେ କିଏ କେବେ ସଂଗ୍ରହ କରିବାକୁ ଚେଷ୍ଟା କରେ?
ସେ ଭାବେ ମାଟି ଗୋଡ଼ିର ମାଟି କାମ ଅଛି, ହଳ କରିଦେଲେ ମାଟି ଯେମିତି ଆମକୁ ସୁନ୍ଦର ଶସ୍ୟ ଦେଉଛି, ତା ପ୍ରୟୋଗ ତାଠାରେ ହୁଏ। ମୋ ମା ମୋତେ କାନେ କାନେ କହିଛି, ବାବୁ ଉପବାସ ରହିବୁ ବରଂ ପରଧନକୁ କେବେ ଛୁଇଁବୁନି। ପରଧନ ହେଉଛି ମାଟି ଗୋଡ଼ି ସହିତ ସମାନ। ଏବଂ ସବୁଠାରୁ ଗୋଟିଏ କଥା, ତିନିଟି କଥା ଭିତରୁ ପ୍ରଥମ କଥା ଆପଣ ଦ୍ୱିତୀୟ କଥା କହିଛନ୍ତି, ଅନ୍ୟର ସୁଖକୁ ନେଇ ତୁ ସୁଖୀ ହେବୁ ନାହିଁ। ମାନେ ସେ ପଇସାଟା ନ ଦେଇଥିଲେ ଲୋକଟା କ'ଣ ହେଇଥାନ୍ତା? ଜେଲ୍ ଯାଇଥାନ୍ତା। ମାନେ ତାର ସୁଖକୁ ଛଡ଼େଇ ଆଣି ତୁ ସୁଖ ହେବୁ ନାହିଁ, ବରଂ ନିଜର ସୁଖକୁ ଛଡ଼େଇ ଅନ୍ୟକୁ ଦୁଃଖ ଦେବୁ। ଯଦି ତୁ ରାତିରେ ଅନିଦ୍ରା ହେଇକି ଆଉ ଜଣଙ୍କୁ ଶୁଏଇ ପାରିଲୁ ତାହେଲେ ବହୁତ ଭଲ କଥା। କାନେ କାନେ ବୁଝେଇଛି ମୋ ମା। ତୃତୀୟ କହିଛି, ବାବୁରେ ବୟସ୍କ ଲୋକମାନଙ୍କୁ ପାରିବୁ ତ ଯଦି କିଛି ବୟସ୍କ ଲୋକ, ଅସହାୟ ଲୋକ, ଦୀନଦୁଃଖୀ ଲୋକ ଦେଖିଲେ ସହାୟତା କରିବୁ, ବରଂ କେବେ ତୁ ସେ ସ୍ଥାନ ଛାଡ଼ି ଆସିବୁନି। ମୁଁ ଚେଷ୍ଟା କରିଛି, ରାତି ହେଲାଣି, ପିଲା ଲୋକ ମୋତେ ମାନେ ସନ୍ଧ୍ୟା ହେଇ ଆସିଲାଣି, ମୋତେ ଭୟ ଲାଗିବ, ତଥାପି ବ୍ୟାଗଟାକୁ ଧରିଛି, ଉପଯୁକ୍ତ ଲୋକକୁ ଖୋଜିବି। ମୁଁ ଯଦି ନ ପାଇଥାନ୍ତି ବାଧ୍ୟ ହେଇକି ଯାଇକି ମାଆକୁ କହିଥାନ୍ତି, ମା ପୁଅ ଦୁଇ ଜଣ ଥାନାରେ ଯାଇଥାନ୍ତୁ, କେଉଁଠି ଯୋଗ୍ୟ ସ୍ଥାନରେ ପହଞ୍ଚେଇଥାନ୍ତୁ। ଆପଣ ଆସିଗଲେ, ମୋର ବିଶ୍ୱାସ। କହିଲେ ବାବୁ ତୋତେ ମୁଁ କିଛି ପୁରସ୍କାର ଦେବାକୁ ଚାହୁଁଛି। କିଛି ପଇସା ବାହାର କଲେ ପୁରସ୍କାର, କାହିଁକିନା ସମ୍ପୂର୍ଣ୍ଣ ଚାଲି ଯାଉଥିଲା ବେଳେ ଭାବିଲେ ନହେଲେ ଆଜିକାର ବେତନଟା ଚାଲିଯିବ, ବରଂ ସେଇ ବେତନ ପଇସାଟାକୁ ଦେଇଦେବୁ। ସେ ପିଲାଟି ହାତ ଯୋଡ଼ି କହିଲା, ଆଜ୍ଞା ମାଆର ଆଦେଶ ପାଳନ କରିବା ଦ୍ୱାରା କ'ଣ ପୁରସ୍କାର ମିଳେ? ମାଆର ଆଦେଶ ପାଳନ କରୁଥିବା ବେଳେ ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେଉଁ ଭଲ କାମ କରୁଛି ସେଥିରେ ଯେମିତି ସମର୍ଥ ହୁଏ। ମୋତେ ଆପଣ ପୁରସ୍କାର ଦିଅନ୍ତୁନି। ମୋତେ ଆପଣ ପୁରସ୍କାର କାହିଁକି ଦେବେ? ମୁଁ ତ ମାଆର କଥାଟାକୁ କେବଳ ମାନିଛି, ମୁଁ ତ ଆଉ କିଛି କରିନି। ଆଶ୍ଚର୍ଯ୍ୟ ହେଲା ସେ କାବୁଲି, କହିଲେ ଗୋଟେ ଛୋଟ ବାଳକ ଏଇ ବୟସରେ ଚୋରି କରିବା, ଲୋଭ କରିବା, ଅନ୍ୟର ଧନକୁ ଲୁଟ୍ କରିବା, ଅନେକ ଲୋକ ଏମିତି ବୁଲୁଛନ୍ତି। ଗୋଟାଏ ପିଲା ତାର ମାଆର ବାକ୍ୟକୁ ଗାରେ ମାନେ ଯାହା କୁହନ୍ତି ଯେମିତି ନିଜର ଜୀବନର ଗୋଟେ ବ୍ରତ ଭଳି ପାଳନ କରୁଛି। ଆଶୀର୍ବାଦ କହିଲେ, ବାପା ମୁଁ ତ ମାଲିକ ପାଖକୁ ଯିବି, ତୋର ମାଆକୁ ଟିକେ ଦର୍ଶନ କରିବାକୁ ଯିବି। ସାଙ୍ଗରେ ପିଲାଟି ସହିତ ଗଲେ। ମା ଦେଖିଲେ ବୟସ୍କ ଲୋକ, ଏ କାବୁଲି ବାଲାଟି ପ୍ରଥମେ ଆଗେ ପ୍ରଣାମ କଲେ, କହିଲେ ମା ମୁଁ ଚେଷ୍ଟା କରୁଛି ଯେ ମୁଁ ଆପଣଙ୍କ ପୁଅକୁ ମୁଁ ଆଶୀର୍ବାଦ ଦେଲା ଭଳି ମୋର ଯୋଗ୍ୟତା ନାହିଁ, କିନ୍ତୁ ମୁଁ ଆପଣଙ୍କ ପୁଅକୁ ଆପଣ ଯେମିତି ତିଆରି କରିଛନ୍ତି, ସମାଜରେ ଏଇଭଳି କିଛି ଯଦି 5-10 ଲୋକ ତିଆରି ହୁଅନ୍ତି, ମୋର ବିଶ୍ୱାସ ପରାଧୀନ ଭାରତ ମାତା ସ୍ୱାଧୀନ ହେବା ସହିତ ଗୋଟାଏ ଭଲ ଲୋକଙ୍କର ସଂଖ୍ୟା ବଢ଼ିବ, ଯାହାଦ୍ୱାରା ଅନ୍ୟମାନେ ୟାଙ୍କୁ ଆଦର୍ଶ ବୋଲି ଗ୍ରହଣ କରିବେ। ଆପଣଙ୍କ ପିଲାକୁ ମୁଁ ବି ଆଶୀର୍ବାଦ ଦେଉଛି, ଆପଣଙ୍କ ପିଲା ଭବିଷ୍ୟତରେ ବଡ଼ ମଣିଷ ହେଉ, ଦେଶ ରକ୍ଷା କରୁ। ଆପଣ ଜାଣିଛନ୍ତି ସେ ପିଲାଟି କିଏ? ସେ ହେଉଛି ବୀରେଶ୍ୱର ମୁଖୋପାଧ୍ୟାୟ, ଯେ ସ୍ୱାଧୀନତା ସଂଗ୍ରାମ ପାଇଁ ନିଜର ଜୀବନକୁ ପୂର୍ଣ୍ଣ ମାତ୍ରାରେ ପ୍ରୟୋଗ କରିଛନ୍ତି। ଆସନ୍ତୁ ବନ୍ଧୁ, ସେଇଭଳି ଆମ ପିଲାକୁ ଭଲ ମଣିଷ ତିଆରି କରିବା ଏବଂ ସେମାନେ ଯେମିତି ଭଲ କାମ କରିବେ ତାର ପ୍ରଯତ୍ନ କରିବା। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଆଜିର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମା ବାପାମାନେ କୋଳରେ ବସେଇ ଯେଉଁ ଶିକ୍ଷା ଦିଅନ୍ତି, ପିଲାର ମସ୍ତିଷ୍କରେ ତାହା ଗାର ହେଇ ରହିଯାଏ। ପରବର୍ତ୍ତୀ କ୍ଷେତ୍ରରେ ଯେଉଁ ଜ୍ଞାନ ଅର୍ଜନ ହୁଏ ତାହା ସ୍ଲେଟରେ ଖାତାରେ ଲେଖାଯାଏ। ସ୍ଲେଟରେ ଖାତାରେ ଲେଖା ହେଉଥିବା ଗାରକୁ ଲିଭା ଯାଇପାରେ, କିନ୍ତୁ ମାଆର ଗାର କେବେ ଲିଭାଇ ପାରିବ ନାହିଁ। ତେଣୁ ପିତାମାତାଙ୍କୁ ଅନୁରୋଧ, ନିଜର ପୁତ୍ରକନ୍ୟାମାନଙ୍କୁ ସୁସଂସ୍କାର ଦିଅନ୍ତୁ, ଭଲ ମଣିଷ କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟଟି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।